ତ ଆଜି ଆମେ ପ୍ରାକ୍ଟିସ୍ ପାଇଁ ତ୍ରିକୋଣମିତିର କିଛି କୋଶ୍ଚେନ୍ସ ନେଇଛୁ। ଆସ ଆମେ ଦେଖିବା ଏଇ କୋଶ୍ଚେନ୍ସ ଗୁଡ଼ିକର ସଲ୍ୟୁସନ୍ କେମିତି କରାଯିବ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 1ର ପ୍ରଶ୍ନ ଅଛି, cot theta is equal to root 7 ହେଲେ cosec square theta minus sec square theta whole divided by cosec square theta plus sec square ଥିଟାର ମାନ କ'ଣ ହେବ? ବୁଝିହେଲା? ଆମକୁ ଦିଆଯାଇଛି କୋଟ୍ ଥିଟାର ମାନ ଆଉ ମାଗିଛି cosec square theta minus sec square theta whole divided by cosec square theta plus sec square ଥିଟାର ମାନ। ଏଥିପାଇଁ ତ ଆମକୁ କୋସେକ୍ ସ୍କୋୟାର ଥିଟା ବି ଦରକାର ଆଉ ସେକ୍ ସ୍କୋୟାର ଥିଟା ବି ଦରକାର। ଏଇ ଦୁଇଟାର ମାନ ଆମକୁ ବାହାର କରିବା ପାଇଁ ପଡ଼ିବ। କେମିତି ବାହାରିବ? ଦେଖ, ଆମେ ଜାଣିଛୁ କୋଟ୍ ଆଉ କୋସେକ୍ ଭିତରେ କ'ଣ ସମ୍ପର୍କ ଅଛି। ଜାଣିଛୁ ନା ଜାଣିନୁ? କୋସେକ୍ ଥିଟା ଆଉ କୋଟ୍ ଥିଟା ଭିତରେ ଥିବା ସମ୍ପର୍କଟି କ'ଣ? ବିଲକୁଲ ଠିକ୍, cosec square theta minus cot square theta is equal to 1। ତ ଏଠାରେ ଆମେ ସେଇ ସମ୍ପର୍କ ପ୍ରୟୋଗ କରିବା, cosec square theta minus cot square theta is equal to 1। ଏବେ ଦେଖ, କୋଟ୍ ଥିଟାର ମାନ ଆମକୁ ଦିଆଯାଇଛି ରୁଟ୍ 7। ତ କୋଟ୍ ସ୍କୋୟାର ଥିଟା କ'ଣ ହେଇଯିବ? ଯଦି କୋଟ୍ ଥିଟା ରୁଟ୍ 7 ହୁଏ, କୋଟ୍ ସ୍କୋୟାର ଥିଟା ହେଇଯିବ ରୁଟ୍ 7ର ସ୍କୋୟାର। ରୁଟ୍ 7ର ସ୍କୋୟାର ମାନେ 7। ତ କୋଟ୍ ସ୍କୋୟାର ଥିଟା ହେଇଯିବ ଆମର 7। Cosec square theta minus 7 is equal to 1। ଦେଖ, ମାଇନସ୍ 7ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 7, ଆଉ ଆମେ ପାଇବା cosec square theta is equal to 1 plus 7। 1 plus 7 ମାନେ 8। ଦେଖ, ଆମେ କୋସେକ୍ ସ୍କୋୟାର ଥିଟାର ମାନ ବାହାର କରିଦେଲୁ 8। ଗୋଟେ ତ ମିଳିଗଲା ନା, ଆଉ ଗୋଟେ ଦରକାର ଆମକୁ ସେକ୍ ସ୍କୋୟାର ଥିଟା। ଏବେ ଆମେ କ'ଣ କରିବା? ସେକ୍ ସ୍କୋୟାର ଥିଟା ପାଇବା ପାଇଁ କ'ଣ କରିବା? କୋସେକ୍ର ଓଲଟା କ'ଣ? କୋସେକ୍ର ଓଲଟା ହେଉଛି sine। Cosec theta equal to 1 by sin theta, sin theta equal to 1 by cosec theta। ସେଇଭଳିଆ cosec square theta equal to 1 by sin square theta, sin square theta equal to 1 by cosec square theta। ଦେଖ, ଆମେ ଏଠାରେ sin square theta ବାହାର କରିଦେଇପାରିବା, ଯାହାକି 1 by cosec square theta ସହିତ ସମାନ, ମାନେ 1 ବାଇ 8। ବୁଝିହେଲା? sin square theta କେତେ ବାହାରିଗଲା? 1 ବାଇ 8। ଏବେ ଆମେ କୋସ୍ ଥିଟା ବି ବାହାର କରିଦେଇପାରିବା, cos square theta। Sin square theta ମିଳିଯାଇଛି, ଏବେ ବାହାର କରିବା କୋସ୍ ସ୍କୋୟାର ଥିଟା। ସାଇନ୍ ଆଉ କୋସ୍ ଭିତରେ ଥିବା ସମ୍ପର୍କଟି କ'ଣ? Sin square theta plus cos square theta equal to 1। ତ କୋସ୍ ସ୍କୋୟାର ଥିଟା ହେଇଯିବ 1 minus sin square theta। ବୁଝିହେଲା ନା? ତ କୋସ୍ ସ୍କୋୟାର ଥିଟାର ଭ୍ୟାଲୁ ଆମେ ପାଇବା 1 ମାଇନସ୍ ସାଇନ୍ ସ୍କୋୟାର ଥିଟା। ଆଉ ସାଇନ୍ ସ୍କୋୟାର ଥିଟା ଜାଗାରେ ଲେଖିଦିଅ 1 ବାଇ 8। ଆମେ ପାଇବା 1 ମାଇନସ୍ 1 ବାଇ 8, ମାନେ 7 ବାଇ 8। ବୁଝିହେଲା? ତ କୋସ୍ ସ୍କୋୟାର ଥିଟାର ମାନ ଆମେ ପାଇଲୁ 7 ବାଇ 8। କୋସ୍ର ଓଲଟା ହେଉଛି ସେକ୍। କୋସ୍ର ଓଲଟା କେତେ? Sec। Cos theta equal to 1 by sec theta, sec theta equal to 1 by cos theta। Cos square theta equal to 1 by sec square theta, sec square theta equal to 1 by cos square theta। ତ ଏଇ ଜାଗାରେ ଆମେ ସେକ୍ ସ୍କୋୟାର ଥିଟା ବି ବାହାର କରିଦେଇପାରିବା 1 by cos square theta, ମାନେ ଏଇଟା ଓଲଟି ଯିବ ଆଉ 7 ବାଇ 8 ହେଇଯିବ ଏଠି 8 ବାଇ 7। ଦେଖ, ଆମେ ସେକ୍ ସ୍କୋୟାର ଥିଟା ବି ପାଇଗଲୁ 8 ବାଇ 7। କୋସ୍ର ଓଲଟା ହେଉଛି ସେକ୍। କୋସ୍ ସ୍କୋୟାର ଥିଟା ଯଦି 7 by 8, sec square theta ହେଇଯିବ 8 ବାଇ 7। ବୁଝିହେଲା? ତ ଆମେ ଏଠି କୋସେକ୍ ସ୍କୋୟାର ଥିଟା ବି ପାଇଗଲୁ ଆଉ ସେକ୍ ସ୍କୋୟାର ଥିଟା ବି ପାଇଗଲୁ। ଦେଖ, ଆମକୁ ୟାର ମାନ ବାହାର କରିବା ପାଇଁ ପଡ଼ିବ, cosec square theta minus sec square theta whole divided by cosec square theta plus sec square theta। ତ କୋସେକ୍ ସ୍କୋୟାର ଥିଟା ଜାଗାରେ ଲେଖ 8, ମାଇନସ୍ ସେକ୍ ସ୍କୋୟାର ଥିଟା ଜାଗାରେ ଲେଖ 8 by 7, whole divided by cosec square theta ଜାଗାରେ ପୁଣି ଲେଖ 8, ପ୍ଲସ୍ ସେକ୍ ସ୍କୋୟାର ଥିଟା ଜାଗାରେ ଲେଖ 8 ବାଇ 7। ବୁଝିହେଲା? ଏବେ ଦେଖ, 8 ଗୁଣନ 7, 8 ସତା 56 ବିୟୋଗ 8। 56ରୁ 8 ବିୟୋଗ କଲେ କେତେ ପାଇବା ଆମେ? 48। 48 ବିଭକ୍ତ 7। ବୁଝିହେଲା? 8ରୁ 8 ବାଇ 7କୁ ବିୟୋଗ କର, ତୁମେ ପାଇବ 48 ବିଭକ୍ତ 7 ହୋଲ୍ ଡିଭାଇଡେଡ଼ ବାଇ, ଏଠି ପ୍ଲସ୍ କର, 8 ସତା 56, 56 ଯୁକ୍ତ 8 କେତେ ହେଇଯିବ? 64। 64 ବିଭକ୍ତ 7। ଦେଖ, ଏଠି ଉଭୟଙ୍କ ହରରୁ 7କୁ କ୍ୟାନସେଲ୍ କରିଦେବା। ଆମେ କ'ଣ ପାଇବା? 48 ବିଭକ୍ତ 64। କ'ଣ ପାଇବା? 48 ବିଭକ୍ତ 64। 48 ବିଭକ୍ତ 64 କେଉଁଥିରେ କଟିବ? 8ରେ କଟିଯିବ। ଆରେ, 16 କେ ପଣିକାରେ ଅଛି ଦୁଇଟା ଯାକ, 48 ବି ଅଛି, 64 ବି ଅଛି, ନୁହେଁ କି? 16 ତିରି 48, 16 ଚଉ 64, 3 ବିଭକ୍ତ 4 ବାହାରିଗଲା। ଦେଖ, ୟାର ମାନ ବାହାରିଯିବ ଆମର 3 ବିଭକ୍ତ 4। କେତେ ବାହାରିବ? 3 ବିଭକ୍ତ 4। ବୁଝିହେଲା? କେମିତି ବାହାରିଲା ସମସ୍ତେ ବୁଝିପାରିଲ କି ବୁଝିପାରିଲନି? କୋସେକ୍ ସ୍କୋୟାର ଥିଟା ଜାଗାରେ ଆମେ 8 ପକେଇଲୁ ଆଉ ସେକ୍ ସ୍କୋୟାର ଥିଟା ଜାଗାରେ ଆମେ ପକେଇଲୁ 8 ବାଇ 7। ବାସ୍, ତାଙ୍କ ଜାଗାରେ ତାଙ୍କ ମାନ ପକେଇଦେଲେ ଆପେ ଆପେ ଆମର ବାହାରିଗଲା ଆନ୍ସର୍ 3 ବାଇ 4। ବୁଝିହେଲା ନା ହେଲାନି? ନା କାହାର କିଛି ଅସୁବିଧା ରହିଲା ଏଠି?
ଚାଲ, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 2କୁ। ମୁଁ ଲିଭେଇ ଦେଉଛି କ୍ୱେଶ୍ଚନ ନମ୍ବର 1ର ସଲ୍ୟୁସନକୁ। ସମସ୍ତେ ବହୁତ ଭଲ ଭାବରେ ବୁଝି ହେଇଥିବ। ଏବେ ଦେଖ, କ୍ୱେଶ୍ଚନ ନମ୍ବର 2କୁ ଯିବା। କ୍ୱେଶ୍ଚନ ନମ୍ବର 2ର ପ୍ରଶ୍ନ ଅଛି, cot A is equal to 12 ହେଲେ sin A plus cos A divided by sin A minus cos A ର ମାନ କ'ଣ ହେବ? ବୁଝିହେଲା ତ? ଆମକୁ ଦିଆଯାଇଛି କୋଟ୍ ଏ ର ମାନ 12। ଆମେ ବାହାର କରିବା sin A plus cos A divided by sin A minus cos A। ଦେଖ, ତମେ ଜାଣିଛ ନା cot theta is equal to cos theta by sin theta, cos theta by sin theta। ତ ଆମେ କ'ଣ କରିବା? ଉଭୟ ଲବ ଆଉ ହରରେ ସାଇନ୍ ଥିଟାକୁ ଡିଭାଇଡ଼ କରିବା, ମାନେ ସାଇନ୍ ଏ କୁ ଡିଭାଇଡ଼ କରିବା। ଦେଖ କେମିତି। ଏଠି ଉପରେ ଲେଖା ହେଇଛି ସାଇନ୍ ଏ, ତା ତଳେ ଡିଭାଇଡ଼ କରିବା ସାଇନ୍ ଏ, ପ୍ଲସ୍ ଏଠି କୋସ୍ ଏ, ତା ତଳେ ଡିଭାଇଡ଼ କରିବା ସାଇନ୍ ଏ। ଲବରେ ତ ଆମେ ସାଇନ୍ ଏ କୁ ଡିଭାଇଡ଼ କରିଦେଲେ, ଏବେ ହରର ପାଳି ହେଲା। ତ ହରରେ ବି ଆମେ ସାଇନ୍ ଏ କୁ ଡିଭାଇଡ଼ କରିବା। ଏଠି ବି ଆମେ ସାଇନ୍ ଏ ଡିଭାଇଡେଡ଼ ବାଇ କରିବା ସାଇନ୍ ଏ, ମାଇନସ୍ ଏଠି କରିବା cos A divided by sin A। ବୁଝିହେଲା? ଯାହା ବି ଡିଭାଇଡ଼ କରିବ, ଉଭୟ ଲବ ଆଉ ହରରେ ସମାନ ଜିନିଷକୁ ଡିଭାଇଡ଼ କରିବ। ବୁଝିହେଲା ତ? ଦେଖ, ଏଠି ସାଇନ୍ ଏ ସହିତ ସାଇନ୍ ଏ କ୍ୟାନସେଲ୍ ହେଇଗଲା, ଏଠି ବି ସାଇନ୍ ଏ ସହିତ ସାଇନ୍ ଏ କ୍ୟାନସେଲ୍ ହେଇଗଲା। ଆଉ ଆମେ ପାଇବା 1 plus cos A by sin A ହେଇଯିବ cot A, 1 plus cot A divided by ଏଠି ହେଇଗଲା 1 ମାଇନସ୍ କୋଟ୍ ଏ। ବୁଝିହେଲା? ଏବେ କୋଟ୍ ଏର ଭ୍ୟାଲୁ କେତେ ଦେଇଛି? 12। ତ 12 ପୁଟ୍ କରିଦିଅ କୋଟ୍ ଏ ଜାଗାରେ। 1 plus 12 divided by 1 minus 12 କେତେ ଆସିଲା? 13 divided by minus 11, 13 divided by minus 11। ମାଇନସ୍କୁ ଚାହିଁଲେ ତୁମେ ଉପରକୁ ଦେଇଦେବ, minus 13 divided by 11। କିମ୍ବା ଯଦି ତୁମେ ମିଶ୍ର ଭଗ୍ନାଂଶ ଆକାରରେ ପ୍ରକାଶ କରିବା ପାଇଁ ଚାହୁଁଛ, କରିଦେଇପାରିବ, minus 1 whole 2 divided by 11। ବୁଝିହେଲା? ଏମିତି ବି ତୁମେ ଲେଖିଦେଇପାରିବ। ଚାଲ, ଏଇ ଆନ୍ସର୍ ହିଁ ଠିକ୍ ଅଛି ଆମର, minus 13 divided by 11। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ମୁଁ ଲିଭେଇ ଦେଉଛି କ୍ୱେଶ୍ଚନ୍ ନମ୍ବର 2ର ସଲ୍ୟୁସନକୁ। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 3 ଅଛି, root 3 sin theta minus cos theta is equal to 0, ଯେଉଁଠାରେ କି ଥିଟାର ମାନ 0ରୁ 90 ଡିଗ୍ରୀ ଭିତରେ ରହିବ, ତେବେ ଥିଟାର ମାନ କେତେ? ଆମକୁ କ'ଣ ଦିଆଯାଇଛି ଦେଖ, root 3 sin theta minus cos theta is equal to 0। ବୁଝିହେଲା? ଆମକୁ ଏଠାରେ ଥିଟାର ମାନ ବାହାର କରିବା ପାଇଁ ପଡ଼ିବ। ତ ଗୋଟେ କାମ କର, ମାଇନସ୍ କୋସ୍ ଥିଟା ଆର ପାଖକୁ ଗଲେ ହେଇଯିବ ପ୍ଲସ୍ କୋସ୍ ଥିଟା। ଆମେ ପାଇବା root 3 sin theta is equal to cos theta। ଦେଖ, ଏ ପାଖରେ ସାଇନ୍ ଥିଟା ମଲ୍ଟିପ୍ଲାଏ ହେଇକି ଅଛି, ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ଆମେ ପାଇବା root 3 is equal to cos theta divided by sin theta। ଆଉ ତୁମେ ନିଜେ କୁହ, cos theta by sin theta କେତେ? ବିଲକୁଲ ଠିକ୍, କୋଟ୍ ଥିଟା। ତ ଆମେ ଲେଖିଦେଇପାରିବା cot theta is equal to root 3, cot theta is equal to root 3। ଆଚ୍ଛା, କହିଲେ ଦେଖିବା, କୋଟ୍ କେତେ ଡିଗ୍ରୀର ମାନ ରୁଟ୍ 3 ସହିତ ସମାନ? କୋଟ୍ କେତେ ଡିଗ୍ରୀର ମାନ ରୁଟ୍ 3 ସହିତ ସମାନ କହିପାରିବ? କୋଟ୍ 30 ଡିଗ୍ରୀର ମାନ ରୁଟ୍ 3 ସହିତ ସମାନ ହେଲା। ତ ଆମେ ରୁଟ୍ 3 ଜାଗାରେ ଲେଖିପାରିବା cot 30 degree, cot theta is equal to cot 30 degree। ଦେଖ, ଏଠି ଥିଟା 30 ଡିଗ୍ରୀ ସହିତ ସମାନ ହେଇଗଲା। ବୁଝିହେଲା? ଯଦି cot theta cot 30 degree ସହିତ ସମାନ, ତାହେଲେ ଥିଟା 30 ଡିଗ୍ରୀ ସହିତ ସମାନ। Theta is equal to 30 degree ବାହାରିଗଲା। ଥିଟାର ମାନ ବାହାର କରିବା ପାଇଁ କୁହାଯାଇଥିଲା, ଆଉ ଆମେ ବାହାର କରିଦେଲୁ theta is equal to 30 degree। ତୁମେ ଦେଖ, ଥିଟାର ମାନ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଅଛି। ବୁଝିହେଲା ତ? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 3ର ସଲ୍ୟୁସନ୍ ସରିଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଏବେ କ୍ୱେଶ୍ଚନ୍ ନମ୍ବର 4ର ପ୍ରଶ୍ନ ଅଛି ଯେ tan theta plus sec theta is equal to x ହେଲେ ସାଇନ୍ ଥିଟାର ମାନ କ'ଣ ହେବ? ଦିଆଯାଇଛି tan theta plus sec ଥିଟାର ମାନ ଏକ୍ସ, ମାଗିଛି ସାଇନ୍ ଥିଟା। ବୁଝିହେଲା? ତୁମେ ଜାଣିଛ ସେକ୍ ଥିଟା ଆଉ ଟ୍ୟାନ୍ ଥିଟା ଭିତରେ କ'ଣ ସମ୍ପର୍କ ଅଛି? ବିଲକୁଲ ଠିକ୍, sec square theta minus tan square theta is equal to 1, ନୁହେଁ କି? ତ ମୁଁ ସେହି ଫର୍ମୁଲାକୁ ଏଇ ଜାଗାରେ ଲେଖିଦେଉଛି, sec square theta minus tan square theta is equal to 1। ଦେଖ, ସେକ୍ ଥିଟାକୁ ତୁମେ ଏ ବୋଲି ଭାବିନିଅ ଆଉ ଟ୍ୟାନ୍ ଥିଟାକୁ ତୁମେ ବି ବୋଲି ଭାବିନିଅ। ତୁମକୁ ଦେଖାଯିବ a square minus b square, A square minus b ସ୍କୋୟାରର ଫର୍ମୁଲା କ'ଣ? A plus b whole into a minus b। ତ ଆମେ ଏଇ ଜାଗାରେ ଲେଖିପାରିବା sec theta plus tan theta whole into sec theta minus tan theta। ବୁଝିହେଲା? A square minus b ସ୍କୋୟାରର ଫର୍ମୁଲା ହେଉଛି a plus b whole into a minus b is equal to, ଆର ପାଖରେ ଅଛି 1, ତ 1 ଲେଖିଦେବା। ଦେଖ, sec theta plus tan theta କେତେ? ୟାର ଭ୍ୟାଲୁ ଆମକୁ ଦେଇଛି, sec theta plus tan theta is equal to x। ତ ୟା ଜାଗାରେ ତୁମେ x ଲେଖିଦିଅ। X into sec theta minus tan theta is equal to 1। ବୁଝିହେଲା? ଦେଖ, ଏ ପାଖରେ x ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ବୁଝିହେଲା? ତ ଆମେ କ'ଣ ପାଇବା ନା sec theta minus tan theta is equal to 1 by x। ବୁଝିହେଲା? ଆମକୁ ଦିଆଯାଇଥିଲା sec theta plus tan ଥିଟାର value x, ଆମେ ବାହାର କଲୁ sec theta minus tan ଥିଟାର value 1 by x। କିନ୍ତୁ ଆମକୁ ଦରକାର କ'ଣ? ଆମକୁ ଦରକାର sin theta। ଆମକୁ ମାଗିଛି sin theta କେତେ। ବୁଝିହେଲା? ତ sec theta plus tan theta is equal to x, କିନ୍ତୁ sec theta minus tan theta is equal to 1 by x। ୟାକୁ ତୁମେ ଇକ୍ୱେସନ୍ 1 ଆଉ ୟାକୁ ତୁମେ ଇକ୍ୱେସନ୍ 2 ନେଇକି ସଲ୍ଭ କରିଦିଅ। କେମିତି ନା ଦେଖ, plus tan theta minus tan theta cancel ହେଇଯିବ ଆଉ ଏ ପାଖରେ ରହିଲା ଦୁଇଟା ସେକ୍ ଥିଟା। ତ ଆମେ ଲେଖିଦେବା 2 sec theta is equal to, ଆର ପାଖରେ ଅଛି 1 by x plus x। ଯଦି ଆମେ 1 ବାଇ ଏକ୍ସରେ ଏକ୍ସକୁ ପ୍ଲସ୍ କରିବା, ତ ଆମକୁ କେତେ ମିଳିବ? X square plus 1 by x ମିଳିବ। ବୁଝିହେଲା ନା? ଇଏ ତ ସିମ୍ପଲ୍ ଜିନିଷ, ସମସ୍ତେ ଜାଣିପାରୁଥିବ। ଏକ୍ସରେ ଯଦି ଆମେ 1 ବାଇ ଏକ୍ସକୁ ମିଶାଇବା, ତଳେ ଆମର LCM ଆସିଯିବ ଏକ୍ସ, ଉପରେ ଚାଲିଯିବ ଏକ୍ସ ସ୍କୋୟାର ପ୍ଲସ୍ 1। ବୁଝିହେଲା? ତ ଆମେ ପାଇବା x square plus 1 divided by x। ଦେଖ, ଏଠି ଟୁ ମଲ୍ଟିପ୍ଲାଏ ହେଇକି ଅଛି, ଆର ପାଖକୁ ଗଲେ ଡିଭାଇଡ଼ ହେଇଯିବ। ତ ଆମେ ସେକ୍ ଥିଟାର ଭ୍ୟାଲୁ ପାଇବା x square plus 1 divided by 2x। ବୁଝିହେଲା? ସେକ୍ ଥିଟା କେତେ ପାଇଗଲେ? X square plus 1 divided by 2x। ସେକ୍ର ଓଲଟା ହେଉଛି କୋସ୍। ସେକ୍ର ଓଲଟା କ'ଣ? କୋସ୍। ତ ଆମେ ଚାହିଁଲେ ଏଠି କୋସ୍ର ଭ୍ୟାଲୁ ବି ବାହାର କରିଦେଇପାରିବା। କୋସ୍ ଥିଟା ହେଇଯିବ ଆମର, ଓଲଟିଯିବ ଏଇଟା, 2x divided by x square plus 1। ବୁଝିହେଲା? କୋସ୍ ଥିଟା କେତେ ବାହାରିଗଲା? 2x divided by x square plus 1। କିନ୍ତୁ ଆମକୁ କୋସ୍ ଥିଟାର ଭ୍ୟାଲୁ ଦରକାର ନାହିଁ, ଆମକୁ ଦରକାର ସାଇନ୍ ଥିଟାର ଭ୍ୟାଲୁ। ବୁଝିହେଲା? କୋସ୍କୁ ନେଇକି ଆମେ ସାଇନ୍ର ଫର୍ମୁଲା ଏଠି ପୁଟ୍ କରିଦେବା। ଦେଖ, ମୁଁ ଏଠି ଟିକେ ଲିଭେଇ ଦେଉଛି। ତ ସାଇନ୍ ଥିଟା କେମିତି ବାହାରିବ? ଆମକୁ କୋସ୍ ଥିଟାର ଭ୍ୟାଲୁ ଜଣାଅଛି, ତ ସାଇନ୍ ଥିଟା କେମିତି ବାହାରିବ ତୁମେ ନିଜେ କୁହ। ସାଇନ୍ ଥିଟାର କ'ଣ ଫର୍ମୁଲା ଆମେ ଏଠି ଆପ୍ଲାଏ କରିବା? Sine theta equal to root over of 1 minus cos square theta। ତ ଆମେ ପାଇବା root over of 1 minus cos square theta ଜାଗାରେ ଲେଖ 2x divided by x square plus 1ର whole square. ବୁଝିହେଲା? ତ ଆମେ କ'ଣ ପାଇବା? 1 minus 4x square divided by x square plus 1ର whole square, ଟୋଟାଲଟାର root over. ବୁଝିହେଲା? ତ ଦେଖ, ଆମେ ଯଦି ୱାନ୍ରୁ ମାଇନସ୍ କରିବା ଏଇ ଟର୍ମକୁ, ଆମକୁ କ'ଣ ମିଳିବ? ତ ଏଠାରେ ଆମକୁ ମିଳିବ, ତଳେ ଆମର ଲସାଗୁ ଆସିଯିବ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ଉପରେ ଚାଲିଯିବ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର whole square minus 4x square। ବୁଝିହେଲା? ଟୋଟାଲଟାର ରୁଟ୍ ଓଭର ଦେଇଦିଅ। ଏବେ ଦେଖ, ଏକ୍ସ ସ୍କୋୟାରକୁ ତୁମେ ଏ ବୋଲି ଭାବ ଆଉ ୱାନ୍କୁ ତୁମେ ବି ବୋଲି ଭାବ। ଏକ୍ସ ସ୍କୋୟାରକୁ ଏ ବୋଲି ଭାବ ଆଉ ୱାନ୍କୁ ବି ବୋଲି ଭାବ, ତୁମକୁ ଦେଖାହେବ ଏ ପ୍ଲସ୍ ବିର whole square minus 4ab। ଦେଖ, ଏଠି ଆମେ ଚାହିଁଲେ ୱାନ୍କୁ ବି ମଲ୍ଟିପ୍ଲାଏ କରିଦେଇପାରିବା, କିଛି ଫରକ ପଡ଼ିବନି। ଆରେ, ଫୋର୍ ଏକ୍ସ ସ୍କୋୟାରରେ ୱାନ୍ ମଲ୍ଟିପ୍ଲାଏ କଲେ କ'ଣ ଫରକ ପଡ଼ିବ? ବୁଝିହେଲା? ତ ଆମେ ପାଇବା ଏ ପ୍ଲସ୍ ବିର whole square minus 4ab। X square ଜାଗାରେ ଏ ଦେଖ ଆଉ ୱାନ୍ ଜାଗାରେ ବି ଦେଖ, ତୁମକୁ ଦେଖାଯିବ ଏ ପ୍ଲସ୍ ବିର whole square minus 4ab। ଏଇଟା କାହାର ସୂତ୍ର? ଏ ପ୍ଲସ୍ ବିର whole square minus 4ab କାହାର ସୂତ୍ର? ଇଏ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ବୁଝିହେଲା? ତ ଆମେ ୟା ଜାଗାରେ ଲେଖିଦେଇପାରିବା ଏକ୍ସ ସ୍କୋୟାର ମାଇନସ୍ ୱାନ୍ର ହୋଲ୍ ସ୍କୋୟାର। ତ ଏକ୍ସ ସ୍କୋୟାର ମାଇନସ୍ ୱାନ୍ର whole square divided by x square plus ୱାନ୍ର whole square ଟୋଟାଲଟାର ରୁଟ୍ ଓଭର। ଦେଖ, ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସେଲ୍ ହେଇଯିବ, ଏଠି ବି ଆଉ ତଳେ ବି। ତ ଆମେ ପାଇବା x square minus 1 divided by x square plus 1। ଦେଖ, ଆମେ ପାଇଗଲେ ଏଠି ସାଇନ୍ ଥିଟାର value x square minus 1 divided by x square plus 1। ବୁଝିହେଲା ନା ହେଲାନି? ଦେଖିନିଅ ଭଲ ଭାବରେ, କେଉଁ ଜାଗାରେ ତୁମେ ବୁଝିପାରିଲ ନାହିଁ। ଏଠି ବୁଝିପାରୁଛ ତ? ଏ ପ୍ଲସ୍ ବିର whole square minus 4ab, ଏଟା କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 4ab। ଏତିକି ବେସିକ୍ ସୂତ୍ର ସମସ୍ତଙ୍କୁ ଜଣାଥିବ। ଚାଲ, ସାଇନ୍ ଥିଟାର ଭ୍ୟାଲୁ ଆମେ ବାହାର କରିଦେଇଛେ, ମୁଁ ଲିଭେଇ ଦେଉଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 5କୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଏଇ ଜାଗାରେ ଯେ ତ୍ରିଭୁଜ ଏ ବି ସିରେ ସି କୋଣର ପରିମାଣ 90 degree, tan A is equal to 1 by root 3, tan B is equal to root 3, ତେବେ sin A into cos B plus cos A into sin ବିର ମୂଲ୍ୟ ନିର୍ଣ୍ଣୟ କର। ତ ଆମକୁ ଏଠାରେ ଯାହା ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ସେଥିରେ କେବଳ ଏ ଆଉ ବି ଅଛି, ସିର ଟର୍ମ ହିଁ ତ ନାହିଁ। ତ ଏଟା ଦେଇକି କ'ଣ ଲାଭ? ଖାଲି ଆମକୁ ଏ ଆଉ ବି ଦରକାର। ଦେଖ, ଆମକୁ ଦେଇଛି tan A is equal to 1 by root 3। କହିପାରିବ ଟ୍ୟାନ୍ କେତେର ଭ୍ୟାଲୁ 1 ବାଇ ରୁଟ୍ 3 ହୁଏ? ଟ୍ୟାନ୍ 30 ଡିଗ୍ରୀର ଭ୍ୟାଲୁ 1 ବାଇ ରୁଟ୍ 3 ହୁଏ। ତ 1 ବାଇ ରୁଟ୍ 3 ଜାଗାରେ ତୁମେ ଲେଖିଦିଅ ଟ୍ୟାନ୍ 30 ଡିଗ୍ରୀ। ତ ଟ୍ୟାନ୍ ଏ ହେଇଯିବ ଆମର ଟ୍ୟାନ୍ 30 ଡିଗ୍ରୀ। ଯଦି tan A tan 30 degree ସହିତ ସମାନ, ଏର ଭ୍ୟାଲୁ 30 ଡିଗ୍ରୀ ସହିତ ସମାନ ହେଇଯିବ। ତ ଏ is equal to ଆମେ ପାଇବା 30 ଡିଗ୍ରୀ। ବୁଝିହେଲା? ଏବେ ଦେଖ, ପୁଣି କୁହାଯାଇଛି tan B is equal to root 3, tan B is equal to root 3। Tan କେତେ ଡିଗ୍ରୀର ଭ୍ୟାଲୁ ରୁଟ୍ 3 ସହିତ ସମାନ? ଟ୍ୟାନ୍ କେତେ ଡିଗ୍ରୀର ଭ୍ୟାଲୁ ରୁଟ୍ 3 ସହିତ ସମାନ? ବିଲକୁଲ ଠିକ୍, ଟ୍ୟାନ୍ 60 ଡିଗ୍ରୀର ଭ୍ୟାଲୁ ରୁଟ୍ 3 ସହିତ ସମାନ। ତ ରୁଟ୍ 3 ଜାଗାରେ ଆମେ ଲେଖିଦେଇପାରିବା ଟ୍ୟାନ୍ 60 ଡିଗ୍ରୀ। ଦେଖ, tan B is equal to tan 60 degree। ତ ବର୍ତ୍ତମାନ ଦେଖ, ବିର ଭ୍ୟାଲୁ 60 ଡିଗ୍ରୀ ସହିତ ସମାନ ହେବ। ଯଦି tan B is equal to tan 60 degree, B is equal to 60 degree। B is equal to କେତେ? 60 ଡିଗ୍ରୀ। ତ ଆମେ ଏର ଭ୍ୟାଲୁ ପାଇଗଲୁ 30 ଡିଗ୍ରୀ, ବିର ଭ୍ୟାଲୁ ପାଇଗଲୁ 60 degree। A is equal to 30 degree, B is equal to 60 degree। ଏବେ କ'ଣ ବାହାର କରିବା ପାଇଁ କୁହାଯାଇଛି କୁହ? Sin A into cos B plus cos A into sin B। ଆରାମସେ ବାହାରିଯିବ। ଦେଖ, ମୁଁ ଏଇଠି ଟିକେ ଲିଭେଇ ଦେଉଛି। ଦେଖ, sin A into cos B, sin A, A ଜାଗାରେ ଲେଖିବା 30 degree, sin 30 degree into cos B, B ଜାଗାରେ 60 ଡିଗ୍ରୀ ଲେଖିବା, ମାନେ cos 60 degree plus cos A into sin B, cos A ମାନେ cos 30 degree into sin B ମାନେ sin 60 degree। ଏ ଜାଗାରେ 30 ଡିଗ୍ରୀ ଆଉ ବି ଜାଗାରେ 60 ଡିଗ୍ରୀ ଲେଖିଦିଅ ଆଉ ବୁଝିହେଲା ତ? ଦେଖ, ସାଇନ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି 1/2 ଆଉ କୋସ୍ 60 ଡିଗ୍ରୀର ଭ୍ୟାଲୁ ବି ସେଇ 1/2, ପ୍ଲସ୍ କୋସ୍ 30 ଡିଗ୍ରୀର ଭ୍ୟାଲୁ ହେଉଛି √3/2 ଆଉ ସାଇନ୍ 60 ଡିଗ୍ରୀର ଭ୍ୟାଲୁ ବି ସେଇ √3/2। ଦେଖ, ଆମେ ଏଠି ମଲ୍ଟିପ୍ଲାଏ କଲେ ପାଇବା 1/4, ପ୍ଲସ୍ ଏଠି ମଲ୍ଟିପ୍ଲାଏ କଲେ ପାଇବା √3 ଇଣ୍ଟୁ √3 ହେଇଯିବ 3, ଡିଭାଇଡେଡ଼ ବାଇ ଦୁଇ ଦୁଣେ ହେଇଯିବ 4। ତ 1/4 plus 3/4 କେତେ ହେଇଯିବ? 4/4। 4/4 ଯେ 1 ସହିତ ସମାନ। ତ 4/4 is equal to 1। ବୁଝିହେଲା? ଏମିତି ତୁମେ କରିଦେଇପାରିବ। କିମ୍ବା ଦେଖ, sin A into cos B plus cos A into sin B, ଏଇଟା କାହାର ଫର୍ମୁଲା ଜାଣିଛ? Sin A into cos B plus cos A into sin B, ଏଇଟା କାହାର ଫର୍ମୁଲା? ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ବୁଝିହେଲା? ତ ଆମେ ୟା ଜାଗାରେ ଲେଖିଦେଇପାରିବା ସାଇନ୍ ଏ ପ୍ଲସ୍ ବି। ଏ ଜାଗାରେ 30 ଆଉ ବି ଜାଗାରେ 60 ପୁଟ୍ କରିଦିଅ। ତ ଆମେ ପାଇବା sin 30 degree plus 60 degree କେତେ ଆମେ ପାଇବା ନା sin 90 degree। Sin 90 degree, sin 90 ଡିଗ୍ରୀର ଭ୍ୟାଲୁ କେତେ? 1। ବୁଝିହେଲା? ଏମିତି ବି ତୁମେ ବାହାର କରିଦେଇପାରିବ ଇଜିଲି। ବୁଝିହେଲା ତ? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 6କୁ। ମୁଁ ଲିଭେଇ ଦେବି ଏଠି କ୍ୱେଶ୍ଚେନ୍ ନମ୍ବର 5ର ସଲ୍ୟୁସନ୍କୁ। ସମସ୍ତେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଦେଖ, ଏଠି କ୍ୱେଶ୍ଚେନ୍ ନମ୍ବର 6ର କ୍ୱେଶ୍ଚେନ୍ ଅଛି ଯେ tan theta plus sin theta is equal to P O tan theta minus sin theta is equal to R ହେଲେ p square minus r ସ୍କୋୟାରର ଭ୍ୟାଲୁ କେତେ ବାହାରିବ? Tan theta plus sin ଥିଟାର ଭ୍ୟାଲୁ ଦେଇଛି ପି, Tan theta minus sin ଥିଟାର value ଦେଇଛି ଆର୍। କୁହାଯାଇଛି ପି ସ୍କୋୟାର ମାଇନସ୍ ଆର୍ ସ୍କୋୟାରର ଭ୍ୟାଲୁ କେତେ ହେବ? ତ ଆମେ ବାହାର କରିବା p square minus r square। ଦେଖ, ପି ଜାଗାରେ ଲେଖିବା tan theta plus sin theta। ତ ପି ସ୍କୋୟାର ହେଇଯିବ ଆମର ଟ୍ୟାନ୍ ଥିଟା ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ ଆର୍ ଜାଗାରେ ଆମେ ଲେଖିବା tan theta minus sin theta। ତ ଆର୍ ସ୍କୋୟାର ହେଇଯିବ ଆମର ଟ୍ୟାନ୍ ଥିଟା ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ବୁଝିହେଲା? ତ ଆମେ ପାଇବା ଟ୍ୟାନ୍ ଥିଟା ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ଦେଖ, ଆମେ ଟ୍ୟାନ୍ ଥିଟା ଜାଗାରେ ଏ ଦେଖିବା ଆଉ ସାଇନ୍ ଥିଟା ଜାଗାରେ ବି ଦେଖିବା। ଟ୍ୟାନ୍ ଥିଟା ଜାଗାରେ ଏ ଦେଖିବା, ସାଇନ୍ ଥିଟା ଜାଗାରେ ବି ଦେଖିବା। ତ ଆମକୁ ଦେଖାଯିବ ଏ ପ୍ଲସ୍ ବିର whole square minus a minus Veer whole square, a plus Veer whole square minus a minus Veer whole square. ସୂତ୍ର କ'ଣ? 4ab। ତ ଆମେ ଲେଖିବା ଏଠି 4 into tan theta into sin theta। ବାସ୍, ଏତିକି କରିକି ତୁମେ ଆନ୍ସର୍ ଛାଡ଼ି ଦେଇପାରିବ, ନହେଲେ ତୁମେ ଟ୍ୟାନ୍ ଥିଟା ଜାଗାରେ sin theta by cos theta ଲେଖିଦିଅ। 4 into sin theta by cos theta into sin theta। ତ ଆମେ ପାଇବା 4 sin theta into sin theta ହେଇଯିବ sin square theta divided by cos theta। ବାସ୍, ଏତିକି ଆମର ଆନ୍ସର୍ ଆସିଯିବ। ନହେଲେ ତୁମେ ଏତିକି ବି କରିଦେଇକି ଛାଡ଼ିଦେଲେ ଚଳିବ, 4 tan theta into sin theta। ବୁଝିହେଲା ନା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 6ର ସଲ୍ୟୁସନ୍ ହେଇଯାଇଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, କ୍ୱେଶ୍ଚନ୍ ନମ୍ବର 7ର ପ୍ରଶ୍ନ ଅଛି, ଯଦି 3 cot A is equal to 4 ହୁଏ, ତେବେ ପ୍ରମାଣ କର ଯେ 1 minus tan square A divided by 1 plus tan square A is equal to cos square A minus sin square A। ବୁଝିହେଲା? ଆମକୁ କ'ଣ ଦିଆଯାଇଛି ନା 3 cot A is equal to 4, 3 cot A is equal to 4। ଏଇ ଜାଗାରୁ ଆମେ କୋଟ୍ ଏର ଭ୍ୟାଲୁ ବାହାର କରିଦେଇପାରିବା। କୋଟ୍ ଏ କ'ଣ ହେଇଯିବ ନା 3ଟା ଆର ପାଖକୁ ଯାଇକି ହରଣ ହେଇଯିବ, 4 ବାଇ 3। କୋଟ୍ ଯଦି ମିଳିଗଲାଣି, ଟ୍ୟାନ୍ ବି ମିଳିଯିବ ଆରାମସେ। କୋଟ୍ର ଓଲଟା ହେଉଛି ଟ୍ୟାନ୍। କୋଟ୍ ଏ ଯଦି 4 ବାଇ 3, ଟ୍ୟାନ୍ ଏ ହେଇଯିବ ଆମର 3 ବାଇ 4। ବୁଝିହେଲା? ଟ୍ୟାନ୍ ଏର ଭ୍ୟାଲୁ ଆମେ ବାହାର କରିଦେଲୁ। ଆମକୁ କ'ଣ ପ୍ରମାଣ କରିବା ପାଇଁ କହିଛି? 1 minus tan square A divided by 1 plus tan square A is equal to cos square A minus sin square A। ଏବେ ଆମକୁ କୋସ୍ ଏ ଆଉ ସାଇନ୍ ଏର ଭ୍ୟାଲୁ ବି ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଟ୍ୟାନ୍ ଏ ତ ଆମେ ପାଇଗଲୁ, ଏବେ ଆମେ ବାହାର କରିବା କୋସ୍ ଏ ଆଉ ସାଇନ୍ ଏର ଭ୍ୟାଲୁ। ଦେଖ, ଟ୍ୟାନ୍ ଏ ପାଇଯାଇଛୁ ମାନେ ଆମେ ସେକ୍ ଏ ପାଇଯିବା, କାହିଁକିନା ଆମେ ଜାଣିଛୁ sec A is equal to root over of 1 plus tan square A। ବୁଝିହେଲା? ତ ଆମେ ଏଇ ଜାଗାରେ ସେକ୍ ଏର ଭ୍ୟାଲୁ ବାହାର କରିଦେବା। Sec A is equal to root over of 1 plus tan square A, ମାନେ root over of 1 plus tan A ଜାଗାରେ ଲେଖ 3 by 4, tan square A ହେଇଯିବ 3 by 4ର ହୋଲ୍ ସ୍କୋୟାର। ତ ଆମେ ପାଇଯିବା root over of 1 plus 9 by 16। ତ 16 plus 9 by 16 ମାନେ 25 by 16 root over ଆମେ କେତେ ପାଇବା? 5 by 4। Sec A କେତେ ପାଇଲୁ? 5 by 4। ବୁଝିହେଲା? ଯଦି ଆମେ ସେକ୍ ଏର ଭ୍ୟାଲୁ ପାଇଗଲୁ 5 ବାଇ 4, ତାହେଲେ ସେକ୍ର ଓଲଟା କୋସ୍ କ'ଣ ହେଇଯିବ? କୋସ୍ ଏ ହେଇଯିବ ଆମର 4 ବାଇ 5। ବୁଝିହେଲା? ଯଦି sec A 5 by 4 ହୁଏ, ତାହେଲେ ତାର ଓଲଟା କୋସ୍ ଏ ହେଇଯିବ 4 ବାଇ 5। ଏବେ ଆମେ ବାହାର କରିବା ସାଇନ୍ ଏ। ସାଇନ୍ ଏ କେମିତି ବାହାରିବ ନା sin A is equal to root over of 1 minus cos square A, root over of 1 minus 4 by 5 ର whole square, root over of 1 minus 16 by 25। କେତେ ପାଇବା ଆମେ? 25 minus 16 divided by 25 ମାନେ 9 by 25। 9 by 25 ର ରୁଟ୍ ଓଭର ମାନେ 3 by 5। ଦେଖ, ଆମେ ସାଇନ୍ ଏ ବି ପାଇଗଲୁ 3 by 5, cos A ବି ପାଇଗଲୁ 4 by 5। ବୁଝିହେଲା? ଏବେ ଆମେ ପ୍ରମାଣକୁ ଯିବା। ଯାହା ଯାହା ଆମକୁ ଦରକାର ଥିଲା ଆଉ ତାକୁ ଆମେ ଖୋଜିକି ପାଇଯାଇଛୁ, ତାକୁ ମୁଁ ଏଇ ଜାଗାରେ ଲେଖିଦେଉଛି। ବୁଝିହେଲା? ଟ୍ୟାନ୍ ଏ ଦରକାର ଅଛି, ସାଇନ୍ ଏ ଦରକାର ଅଛି ଆଉ କୋସ୍ ଏ ଦରକାର ଅଛି। ତ ଏଇ ଜାଗାରେ ମୁଁ ଲେଖିଦେଉଛି ସମସ୍ତଙ୍କର ମାନକୁ। ଆମେ ପାଇଲୁ tan A is equal to 3 by 4, Sin A is equal to 3 by 5 ଆଉ cos A is equal to 4 by 5। ବାସ୍, ଏତିକି ହିଁ ଦରକାର ଅଛି ଆମକୁ। ଏବେ ଆମେ ଡାଇରେକ୍ଟ ଯିବା LHS କୁ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଲିଭେଇ ଦେଉଛି। ଦେଖ, LHS, LHS ରେ କ'ଣ ଅଛି? 1 minus tan square A divided by 1 plus tan square A. 1 minus tan square A divided by 1 plus tan square A. Tan A ର ଭ୍ୟାଲୁ କେତେ ଆମେ ବାହାର କରୁଛୁ ନା 3 by 4। ତ tan square A ହେଇଯିବ 3 by 4 ର ହୋଲ୍ ସ୍କୋୟାର, ମାନେ 9 by 16। 1 minus 9 by 16 divided by 1 plus 9 by 16। ଉପରେ ଆମେ LCM ନେଇଯିବା 16, 16 minus 9, 16 minus 9 divided by ତଳେ ବି ଆମର LCM 16 ଆସିବ, ଉପରେ ଚାଲିଯିବ 16 ପ୍ଲସ୍ 9। ଦେଖ, ଉଭୟଙ୍କ ହରରୁ 16କୁ କ୍ୟାନସେଲ୍ କରିଦେବା ଆଉ ଆମେ ପାଇବା 16 minus 9 divided by 16 plus 9। ଯଦି ଆମେ 16ରୁ 9କୁ ମାଇନସ୍ କରିବା, ଆମେ ପାଇବା 7। ଆଉ ଯଦି ଆମେ 16ରେ 9କୁ ପ୍ଲସ୍ କରିବା, କେତେ ପାଇବା? 25। ବୁଝିହେଲା? ତ 7 by 25। LHSରେ କେତେ ଆସିଗଲା? 7 by 25। ଏବେ ଆମେ RHSକୁ ଯିବା। RHSରେ ଅଛି cos square A minus sin square A। ଏଇଠି ଲେଖିବା RHS, cos square A minus sin square A। ଦେଖ, cos A ଆମେ ବାହାର କରିସାରିଛୁ 4 by 5। Cos square A ହେଇଯିବ 4 by 5ର ହୋଲ୍ ସ୍କୋୟାର, ମାନେ 16 by 25 minus sin square A। Sin A ଅଛି 3 by 5, sin square A ହେଇଯିବ 3 by 5ର ହୋଲ୍ ସ୍କୋୟାର, ମାନେ 9 by 25। ତଳେ ଆମର LCM 25 ଆସିଯିବ, ଉପରେ ଚାଲିଯିବ 16 ମାଇନସ୍ 9 ମାନେ 7, 7 by 25। ଦେଖ, LHS is equal to RHS proved। ବୁଝିହେଲା? LHS ରେ ଯାହା ଆସିଲା, RHS ରେ ବି ଠିକ୍ ସେଇଆ ଆସିଛି। ଆମେ ପ୍ରମାଣ କରିଦେଲୁ LHS is equal to RHS। ଚલો, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ମାନେ କ୍ୱେଶ୍ଚନ ନମ୍ବର 8କୁ। ପ୍ରଥମେ କ୍ୱେଶ୍ଚନ ନମ୍ବର 8ର ପ୍ରଶ୍ନକୁ ପଢ଼ିବା। ଦେଖ, କ୍ୱେଶ୍ଚନ ନମ୍ବର 8ର ପ୍ରଶ୍ନ ଅଛି ଏଠାରେ, cos square theta minus sin square theta is equal to tan square theta ଏବଂ cos theta is equal to 1 by x ହେଲେ x ର ମାନ କ'ଣ ହେବ? ଦେଖ, ଯଦି cos theta equal to 1 by x, ତାହେଲେ ତାର ଓଲଟା sec theta କେତେ ହେଇଯିବ? X by 1 ବା ଖାଲି x। Sec ଥିଟାର ମାନ ହେଇଯିବ ଏଠାରେ x। ଆମକୁ ଏଇ x ର ମାନ ବାହାର କରିବା ପାଇଁ ପଡ଼ିବ। ବୁଝିହେଲା? ଦିଆଯାଇଛି cos square theta minus sin square theta is equal to tan square theta। ବୁଝିହେଲା? ଆଉ ଆମେ ଜାଣିଛୁ cos square theta plus sin square theta is equal to 1। ବୁଝିହେଲା? ଆମେ ଜାଣିଛୁ cos square theta plus sin square theta is equal to 1। ୟାକୁ ତୁମେ ଇକ୍ୱେସନ୍ 1 ଆଉ ୟାକୁ ତୁମେ ଇକ୍ୱେସନ୍ 2 ଦେଇକି ଦୁଇଟା ଇକ୍ୱେସନ୍କୁ ଏଡ୍ କରିଦିଅ। ଦେଖ, minus sin square theta plus sin square theta cancel ହେଇଯିବ ଆଉ ଏ ପାଖରେ ରହିଲା ଆମର cos square theta plus cos square theta, ଦୁଇଟା cos square theta। ଆମେ ଲେଖିଦେଇପାରିବା 2 cos square theta is equal to ଆର ପାଖରେ ଅଛି 1 plus tan square theta, 1 plus tan square theta। ତମେ ଜାଣିଛ 1 plus tan square theta is equal to sec square theta। ବୁଝିହେଲା? ତ 2 cos square theta ହେଇଯିବ ଆମର sec square theta ସହିତ ସମାନ। 1 plus tan square theta ଜାଗାରେ ଆମେ ଲେଖିପାରିବା sec square theta। ବୁଝିହେଲା? ଦେଖ, ପ୍ରଶ୍ନରେ ଦିଆଯାଇଛି cos theta equal to 1 by x, ତ cos square theta ହେଇଯିବ 1 by x ର ହୋଲ୍ ସ୍କୋୟାର। ଆମେ ପାଇବା 2 into 1 by x ର whole square is equal to sec square theta। ଆମେ ବାହାର କରୁଛୁ ଏଠି sec theta equal to x, ତ sec square theta ହେଇଯିବ x ର ସ୍କୋୟାର। ବୁଝିହେଲା? ତ ଲେଖିଦିଅ x ର ସ୍କୋୟାର। ଆମେ ପାଇବା 2 into 1 by x square is equal to x square। ଦେଖ, ଏଠି x square ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ।
X square into x square ହେଇଯିବ x to the power 4, ଏ ପାଖରେ ରହିବ ଖାଲି 2। ତ x to the power 4 is equal to 2। ଯଦି x to the power 4 2 ସହିତ ଇକ୍ୱାଲ୍ ହୁଏ, ତେବେ x ର ଭ୍ୟାଲୁ କେତେ ହେଇଯିବ? X ର ଭ୍ୟାଲୁ ହେଇଯିବ 2 ର ପାୱାର 1/4, 2 ର ପାୱାର 1/4। କିମ୍ବା ୟାକୁ ଆମେ ଏମିତି ବି ଲେଖିଦେଇପାରିବା, ଫୋର୍ଥ ରୁଟ୍ ଅଫ୍ 2। ବୁଝିହେଲା? 2 ର ପାୱାର 1/4 ଯାହା, ଫୋର୍ଥ ରୁଟ୍ ଅଫ୍ 2 ବି ସେଇଆ। ତ ଦେଖ, ଏଠାରେ x ର ଭ୍ୟାଲୁ ଆମେ ବାହାର କରିଦେଇଛୁ 2 ର ପାୱାର 1/4, 2 ର ପାୱାର 1/4। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 8ର ସଲ୍ୟୁସନ୍ ହେଇଯାଇଛି। ଆଉ ଆଜିର କ୍ଲାସ୍କୁ ଆମେ ଏଇଠାରେ ହିଁ ସମାପ୍ତ କରିବା। ଧନ୍ୟବାଦ।